ଗଞ୍ଜାମ ଓକିଲ ସଂଘର ଚାରିଦିନିଆ ଆନ୍ଦୋଳନ ତଥା ସତ୍ୟାଗ୍ରହ ଆଜିଠାରୁ ଆରମ୍ଭ ହୋଇଛି। ବ୍ରହ୍ମପୁରଠାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗଞ୍ଜାମ ଆଇନଜୀବୀ ସଂଘ ପକ୍ଷରୁ ଚାଲିଥିବା ମାସର ଶେଷ ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳିତ ମାସ ମଧ୍ୟ ଅବ୍ୟାହତ ରହିଛି। ଆଜି ଆଇନଜୀବୀମାନେ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଭାବେ ପରିଚିତ ବ୍ରହ୍ମପୁରଠାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବାରମ୍ବାର ଦାବି ହେଲେ ମଧ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଯାହାକୁ ନେଇ ଓକିଲ ସଂଘର ନିଷ୍ପତ୍ତି କ୍ରମେ ମାସର ପ୍ରତ୍ୟେକ ଶେଷ 4 ଦିନ ଆଇନଜୀବୀମାନଙ୍କ ପକ୍ଷରୁ କୋର୍ଟ ବର୍ଜନ ସହ ସତ୍ୟାଗ୍ରହ ଜାରି ରହିଛି। ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ କୁମାର ବେହେରାଙ୍କ ନେତୃତ୍ୱରେ ଉପସଭାପତି ଭାଗିରାଓ, ଯୁଗ୍ମ ସମ୍ପାଦକ ସୁଧୀର ପାତ୍ର, ବରିଷ୍ଠ ଆଇନଜୀବୀ ମୋହନ ସିଙ୍ଗାରୀ, ମନୋଜ ପଟ୍ଟନାୟକ, ନିର୍ମଳ ସାହୁ, କୁନାଲ ସାହୁ, କୁଞ୍ଜବିହାରୀ ପଣ୍ଡାଙ୍କ ସମେତ ବହୁ ଆଇନଜୀବୀ ଧାରଣା ଦେଇଥିଲେ।